ବାଲେଶ୍ୱର ଜଳକା ନଦୀରେ ବନ୍ୟା। ଚଳିତ ବର୍ଷ ପ୍ରଥମ ବନ୍ୟା ଆସି ଜଳକାରେ। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ଏବେ ଜଳସ୍ତର 6.90 ମିଟର ରହିଛି। ନଦୀର ଜଳସ୍ତର ବଢୁଥିବାରୁ ଏବଂ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ଏବେ ଧାନ ରୁଆ କାମ ଚାଲିଥିବାରୁ ଚାଷ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ି ଅଞ୍ଚଳର ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ହେଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ସମୟରେ ବସ୍ତା ମଥାନୀ ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଚନ୍ଦନ ପାଣିଗ୍ରାହୀ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସ୍ଥିତି କ'ଣ ରହିଛି ବର୍ତ୍ତମାନ ଦେଖିବା। ଚନ୍ଦନ, କେଉଁଠାରେ ଆପଣ ଉପସ୍ଥିତ ରହିଛନ୍ତି, ସେଠି ସ୍ଥିତି କ'ଣ ଦେଖୁଛନ୍ତି? ଖାସ କରି ଲୋକମାନେ ବର୍ତ୍ତମାନ ଅସୁବିଧାର ନିହାତି ସମ୍ମୁଖୀନ ହେଉଛନ୍ତି, କ'ଣ କହୁଛନ୍ତି ପ୍ରତିକ୍ରିୟାରେ, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଲଗାଣ ଲଘୁଚାପ ଜନିତ ବର୍ଷାରେ ସାରା ଓଡ଼ିଶା ବର୍ତ୍ତମାନ ଉବୁଟୁବୁ। ତେବେ ଯଦି ଆମେ ବାଲେଶ୍ୱରର କଥା କହିବା, ବାଲେଶ୍ୱରରେ ଲଗାଣ ବର୍ଷା ପରେ ସ୍ଥିତି ବେହାଲ ହୋଇପଡ଼ିଥିବା କଥା ମଧ୍ୟ ଆମେ କାଲି ଚିତ୍ର ଦେଖାଉଥିଲୁ। କିନ୍ତୁ ବର୍ତ୍ତମାନ ବର୍ଷା କମିଛି, କିନ୍ତୁ କମିନି ଲୋକଙ୍କ ଦୁର୍ଦ୍ଦଶା। ବର୍ତ୍ତମାନ ଅନେକ ଯୋଉ ରହିଛି ଗାଁ, ଯାହାକି ବାଲିଘାଟ ପାଖରେ ରହିଛି ବୁଢ଼ାବଳଙ୍ଗ ନଦୀ କୂଳରେ, ସେଠାକାର ଲୋକମାନେ ବର୍ତ୍ତମାନ ମଧ୍ୟ ଜଳବନ୍ଦୀ ହେଇକି ଅଛନ୍ତି। ମୋ ପଛରେ ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ଓଡ୍ରାଫ ଟିମ୍ ନିୟୋଜିତ ହୋଇଛନ୍ତି, ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଏଠାରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଯିଏକି ଶୁଖିଲା ଖାଦ୍ୟ ମଧ୍ୟ ନେଇକି ତାଙ୍କ ଘରକୁ ଯିବେ ବୋଲି ଓଡ୍ରାଫ ଟିମ୍କୁ ଅପେକ୍ଷା କରିଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଆପଣ ହାତରେ ଶୁଖିଲା ଖାଦ୍ୟ ଧରିଛନ୍ତି, ଘର କେମିତି ଜଳବନ୍ଦୀ ହେଇଛି?
ଘର ରାତି କାଲି 12ଟା 12:30 ପାଖରୁ ବହୁତ ପାଣି ପଶିଲା। ଏବେ ଘର ଭିତରେ ପୁରା ପେଟେ ପର୍ଯ୍ୟନ୍ତ ପାଣି ରହିଯାଇଛି ଆଉ ବହୁତ କଷ୍ଟରେ ଆମେ ଥିଲୁ। ଆଉ ଓଡ୍ରାଫ ଟିମ୍କୁ ଫୋନ୍ କଲା ପରେ ସେମାନେ ଆସିକି ଯାହା ଉଦ୍ଧାର କରିଛନ୍ତି, ଭଗବାନଙ୍କୁ ବହୁତ ଧନ୍ୟବାଦ ଆଉ ସେ ଓଡ୍ରାଫ ଟିମ୍କୁ ବହୁତ ଧନ୍ୟବାଦ। ଆଉ ଆସିକି ଶୁଖିଲା ଖାଦ୍ୟ ନେଇକି ଯାଉଛୁ, ଘରେ ଖାଇବୁ ଆଉ କ'ଣ।
ନିହାତି ଭାବରେ ଘରୋଇ ଜୀବଜନ୍ତୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ରେସ୍କ୍ୟୁ କରାହେଲାଣି?
ଘରୋଇ ଜୀବଜନ୍ତୁ ତ ଆମର ଏଠି ଟାଉନରେ କିଛି ନାହାନ୍ତି, କିନ୍ତୁ ଘରେ ଜୀବଜନ୍ତୁ ପଶୁଛନ୍ତି, ଏଇ ସାପ, ବେଙ୍ଗ, ସେଇ ଜୋକ ଏମିତି ସବୁ ପଶୁଛନ୍ତି, ଘର ଭିତରେ ପ୍ରବଳ ମାତ୍ରାରେ ପଶୁଛନ୍ତି। ଆଉ ବହୁତ ହଇରାଣ ହେଇକି ଆମେ ଅଛୁ। କାଲି ଦିନ ସାରା ବର୍ଷା, ଘରୁ ବାହାରକୁ ବାହାରି ହେଇନି ଆଉ ଜଳବନ୍ଦୀ ହେଇକି ଏକ ପ୍ରକାର ଜଳବନ୍ଦୀ ହେଇକି ରହିଛୁ ଆମେ ଆଉ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆମେ ଓଡ୍ରାଫ ଟିମ୍ଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ଦେଖୁଛେ ବାଲେଶ୍ୱର ପୁରା ଜଳବନ୍ଦୀ ହେଇଛି ଏବଂ ଲୋକମାନେ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି, ସେମାନଙ୍କୁ କେମିତି ରେସ୍କ୍ୟୁ କରୁଛନ୍ତି ଆଉ କ'ଣ ରହିଛି ଚ୍ୟାଲେଞ୍ଜେସ୍?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମେ ଯେଉଁ ଘର ଗୁଡ଼ାରେ ଅଛନ୍ତି ଲୋକମାନେ ତାଙ୍କୁ ଯାଇ ଉଦ୍ଧାର କରୁଛୁ, ସେମାନଙ୍କ ପାଣି ଘରେ ରହିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ଯେତେ ଦୂର ସତ ଜିରୋ କାଜୁଆଲିଟି ରଖିବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ କେତେ ଜଣଙ୍କୁ ଆପଣ ଉଦ୍ଧାର କଲେଣି ଏବଂ ଉଦ୍ଧାର କଲାବେଳେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସୁଛି ଆପଣଙ୍କ ପାଇଁ?
ଦୁଇ ତିନିଟି ପରିବାରକୁ ବର୍ତ୍ତମାନ ଉଦ୍ଧାର କରୁଛୁ ନା, ଅଳ୍ପ ସମୟ ହେଲା ଏଠିକି ଆସିଲୁ, ତେଣୁ ତିନିଟା ଖଣ୍ଡେ ପରିବାର ଆମେ ଉଦ୍ଧାର କରୁଛୁ। ପୁଣି ଯିବୁ ଏଠି ଅଲଗା ଜାଗାକୁ ଆମେ ଯିବୁ ସିଫ୍ଟ ହେଇକି, ସେଠାରେ ପୁଣି ଲୋକଙ୍କୁ ଉଦ୍ଧାର କରିବୁ।
ନାଇଁ, ଆଉ ଗୋଟେ ବଡ଼ କଥା ରହୁଛି, ଯେହେତୁ ଏହା ବୁଢ଼ାବଳଙ୍ଗ ନଦୀ କୂଳରେ ରହିଛି ଏବଂ ଧୀରେ ଧୀରେ ବର୍ଷା ଜଳ ପାଇ ସେ ଫୁଲୁଛି, ତେଣୁ ଏ ଯୋଉ ସରୀସୃପ ଜୀବଜନ୍ତୁ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କ ଘର ଭିତରୁ ପ୍ରବେଶ କରୁଛନ୍ତି, ତାକୁ କେମିତି ଆପଣ ଦେଖୁଛନ୍ତି?
ତାକୁ ଆଉ ଆମେ ତ କିଛି କରିପାରିବୁନି, ଆମର କର୍ତ୍ତବ୍ୟ କିଛି ନାହିଁ। ତେଣୁ ଫାଷ୍ଟ କାଜୁଆଲିଟି ହେଉଛି ଆମର ଲୋକଙ୍କୁ ଉଦ୍ଧାର କରିବା, ତାପରେ ଜୀବଜନ୍ତୁ କଥା ପର କଥା। କିନ୍ତୁ ସେଇଥିପାଇଁ ଆମେ ଲୋକଙ୍କୁ ରେସ୍କ୍ୟୁ କରିକି ନେଇ ଆସୁଛୁ, ଏଭାକୁଏଟ୍ ଜାଗାକୁ ନେଇ ଛାଡ଼ୁଛୁ, ଏତିକି ଆମର କାମ।
ତେବେ ଶୁଣୁଥିଲେ ଆପଣ ପ୍ରିୟଙ୍କା ପ୍ରତିକ୍ରିୟା। ବର୍ତ୍ତମାନ ଓଡ୍ରାଫ ଟିମ୍ ଲୋକମାନଙ୍କୁ ରେସ୍କ୍ୟୁ କରୁଛି ଏବଂ ଏହା ପୂର୍ବରୁ ମଧ୍ୟ ଆଉ ଏକ ଚିତ୍ର ସାମ୍ନାକୁ ଆସୁଥିଲା, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକମାନଙ୍କୁ କେମିତି ଜିରୋ କାଜୁଆଲିଟିରେ ସେମାନଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଇଏ ରହିଛି ପୁରା ତାଜା ଚିତ୍ର, ଯେତେବେଳେ ଓଡ୍ରାଫ ଟିମ୍ ଲୋକମାନଙ୍କୁ ଏଠାରୁ ରେସ୍କ୍ୟୁ କରୁଛି ଏବଂ ବୁଢ଼ାବଳଙ୍ଗ ନଦୀ କୂଳରେ ଯେହେତୁ ଏଇ ଗ୍ରାମଟି ରହିଛି, ତେଣୁ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ଫୁଲୁଛି।
ଓକେ,
ତେଣୁ ମୂଳ ଲକ୍ଷ୍ୟ ରହିଛି କେମିତି ଲୋକମାନଙ୍କୁ ଜିରୋ କାଜୁଆଲିଟିରେ ସେମାନଙ୍କୁ ଉଦ୍ଧାର କରାଯିବ, କୌଣସି ଧନ ଜୀବନ ଯେମିତି ହାନି ନ ହେବ, ତାହା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରିୟଙ୍କା।
ବିଲକୁଲ, ଇଏ ଆପଣ ଦେଖୁଛନ୍ତି ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଉଦ୍ଧାର କରାଯାଉଛି, ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, କିନ୍ତୁ ଖାଦ୍ୟ ପଦାର୍ଥ କିଭଳି ଭାବେ ପ୍ରଦାନ କରାଯାଉଛି, ରିଲିଫ ସାମଗ୍ରୀ ଠିକ ଭାବେ ପହଞ୍ଚି ପାରୁଛି କି ନାହିଁ, ଜିଲ୍ଲା ପ୍ରଶାସନ ସେ ଦାୟିତ୍ୱ କିଭଳି ନିଭାଉଛି, ସେ ନେଇ କ'ଣ ସୂଚନା ରହୁଛି ଚନ୍ଦନ?
ଦେଖନ୍ତୁ, ଆମେ ଯେତେବେଳେ କାଲି ଏହାର ତାଜା ଚିତ୍ର ଦେଖୁଥିଲୁ, ଯେତେବେଳେ ସଦର ବିଧାୟକ ଆସି ଯେଉଁ ଅଞ୍ଚଳ ବନ୍ୟା ପ୍ଲାବିତ ଅଞ୍ଚଳ ଗୁଡ଼ିକରେ ରନ୍ଧା ଖାଦ୍ୟ ଦେଉଥିଲେ ରାତିରେ, ତେବେ ସକାଳେ ମଧ୍ୟ ତାଜା ଚିତ୍ର ସାମ୍ନାକୁ ଆସିଥିଲା। ଜିଲ୍ଲା ପ୍ରଶାସନିକ ଅଧିକାରୀ ଆସି ଏଠାରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବୁଝାଉଥିଲେ ଯେ ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ ଏବଂ ଆପଣମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ତେବେ ବର୍ତ୍ତମାନର ଯେଉଁ ତାଜା ଚିତ୍ର ଆପଣ ଦେଖୁଛନ୍ତି, ମୋର ସହଯୋଗୀ ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଯେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ବଜାରକୁ ଆସିଛନ୍ତି ଏବଂ ବଜାରରୁ ଶୁଖିଲା ଖାଦ୍ୟ ନିଜେ କିଣିକି ନେଇକି ଯାଉଛନ୍ତି। ତେବେ ପ୍ରଶାସନିକ ଅଧିକାରୀ ମଧ୍ୟ କହିଥିଲେ କି ଶୁଖିଲା ଖାଦ୍ୟର ମହଜୁଦ ବ୍ୟବସ୍ଥା ରହିଛି, ସେଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ତେବେ ଇଏ ଦେଖୁଛନ୍ତି ଆପଣ ତାଜା ଚିତ୍ର, ଓଡ୍ରାଫ ଟିମ୍ ସହାୟତାରେ କେମିତି ରେସ୍କ୍ୟୁ କରାଯାଉଛି, ସ୍ଥାନୀୟ ବାସିନ୍ଦା ଶୁଖିଲା ଖାଦ୍ୟ ବଜାରରୁ କିଣିକି ନେଉଛନ୍ତି। ଯେହେତୁ ସ୍ଥାନୀୟ ଅଞ୍ଚଳ ବନ୍ୟା ପ୍ଲାବିତ ଅଞ୍ଚଳ ଏବଂ ମୁଁ ଯେଉଁ ଅଞ୍ଚଳରେ ରହିଛି ତାହା ବୁଢ଼ାବଳଙ୍ଗ ନଦୀର ପଠାରେ ରହିଛି, ତେଣୁ ଜଳସ୍ତର ସ୍ୱାଭାବିକ ଭାବରେ ବୃଦ୍ଧି ହେବାର ସମ୍ଭାବନା ଥିଲା ଏବଂ ତାହା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି କେମିତି ଧନ ଜନଜୀବନ ଏଥିରେ ହାନି ନ ହେବ, ସେଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଓଡ୍ରାଫ ଟିମ୍।
ବିଲକୁଲ, ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି। କିନ୍ତୁ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ରେସ୍କ୍ୟୁ ଟିମ୍ କିଭଳି ଭାବେ ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବା ସହିତ ତାଙ୍କୁ ଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ ଅନ୍ୟ ଲୋକମାନେ ମଧ୍ୟ ଟିକେ ଏବେ ପାଗରେ ଆପଣ ଦେଖୁଛନ୍ତି ପରିବର୍ତ୍ତନ ଆସିଛି, କିନ୍ତୁ ପାଣି ଯେହେତୁ ଜମି ରହିଛି ତେଣୁ ଏ ସ୍ଥିତି ପୁରା ସଙ୍ଗୀନ ରହିଛି। ଅଧିକ ସୂଚନା ଦେଉଥିଲେ ଆମକୁ ସିଧାସଳଖ ଚନ୍ଦନ ଆମ ସହିତ ରହିଥିଲେ। ଚନ୍ଦନ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆମେ ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।